ବହି ତ୍ରୁଟି ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ପୂର୍ବରୁ ଗଣଶିକ୍ଷା ବିଭାଗରେ ତନାଘନା ଆରମ୍ଭ ହୋଇଛି। ପୁସ୍ତକ ତ୍ରୁଟିକୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀଙ୍କ ଚାମ୍ବର ଏବଂ ପରେ ସଚିବଙ୍କ ଚାମ୍ବରରେ ହୋଇଥିଲା ବୈଠକ। ଏ ବୈଠକରେ ଗଣଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶିକା ଏବଂ ଏସ୍ସିଇଆରଟି ନିର୍ଦ୍ଦେଶିକା ଉପସ୍ଥିତ ଥିଲେ। ବୈଠକରେ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଏବଂ ନୂଆ ବହି ଛପା ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ରଶ୍ମିରଞ୍ଜନ, ଅପେକ୍ଷା ରହୁଛି ଯେ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ କେତେବେଳେ ଦେବେ ଏସସିଇଆରଟିର ନିର୍ଦ୍ଦେଶିକା। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ମିଟିଂ କୁହାଯାଉଛି, ମନ୍ତ୍ରୀଙ୍କ ଚାମ୍ବରରେ ବି ମିଟିଂ ହେଇଛି, ସଚିବଙ୍କ ଚାମ୍ବରରେ ବି ମିଟିଂ ହେଇଛି। କଣ ଆଲୋଚନା ହୋଇଛି? କେବଳ ଏ ଏଫଆଇଆର୍ କୁ ନେଇ, ତଦନ୍ତକୁ ନେଇ ନା ନୂଆ ବହି କେମିତି ମିଳିବ, କେବେ ପିଲାଙ୍କୁ ମିଳିବ, ତା ଉପରେ ବି ଆଲୋଚନା ହୋଇଛି?
ଦେଖନ୍ତୁ, ନୂଆ ବହି ମିଳିବା ନେଇ କୌଣସି ଆଲୋଚନା ହୋଇଥିବା କଥା ଜଣାପଡୁନାହିଁ। କେବଳ ଯାହା ଆଲୋଚନା ହୋଇଛି ଯେ ଯୋଉ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଏବଂ କ୍ରାଇମବ୍ରାଞ୍ଚରେ ଯୋଉ ଏଫଆଇଆର ଦିଆଯିବ, ସେ କଥାକୁ ଆଧାର କରି ଆଜି ଯାହା ବୈଠକ ହେଇଥିବା କଥା କୁହାଯାଉଛି। ପ୍ରଥମେ ଆମେ ଦେଖିଥିଲୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଅଫିସ ପରିସରରେ ପ୍ରଥମେ ଏନ୍ ତିରୁମାଲା ନାୟକ, ଯିଏକି ବିଭାଗୀୟ ସଚିବ ଅଛନ୍ତି, ତାଙ୍କ ସହିତ ତାଙ୍କର ବୈଠକ ମଧ୍ୟ ହୋଇଥିଲା, ୱାନ୍ ଟୁ ୱାନ୍ ଡିସ୍କସନ ମଧ୍ୟ ହୋଇଥିଲା। ଏବଂ ଇଏ ଆଲୋଚନାର ପାଖାପାଖି ଘଣ୍ଟାଏ ପରେ ଆମେ ଦେଖିଥିଲୁ ଯେ ଏସସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏବଂ ତାପରେ ପରେ ଆମେ ଦେଖିଲୁ ଓସେପାର ଯିଏ ଅଛନ୍ତି ନିର୍ଦ୍ଦେଶିକା ଅନନ୍ୟା ଦାସ, ଇଏ ମଧ୍ୟ ଉଭୟ ଆସିଥିଲେ ଏବଂ ଏନ୍ ତିରୁମାଲା ନାୟକ ଯିଏକି ସଚିବଙ୍କ ସହିତ ମଧ୍ୟ ତାଙ୍କ ବିଭାଗୀୟ କୋଠରୀରେ ଆଲୋଚନା ହୋଇଥିଲା। ତେଣୁ ମୋଟାମୋଟି ଭାବରେ ଏଫଆଇଆର କେବେ ଦିଆଯିବ ସେ ବାବଦରେ କିନ୍ତୁ କୌଣସି ନା ସଚିବ ନା ମନ୍ତ୍ରୀ କିଏ ମୁହଁ ଖୋଲୁନାହାନ୍ତି ଏବଂ ଏଫଆଇଆର ଯଦି ଦିଆଯିବ ଯୋଉ ତାର ଆଧାର କଣ ରହିବ ସେ ବାବଦରେ ମଧ୍ୟ କିଛି କୁହାଯାଉ ନାହିଁ। ତେଣୁ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ରହିଛି, ଏ ନିର୍ଦ୍ଦେଶ କିଭଳି ଭାବେ କାର୍ଯ୍ୟକାରୀ ହେବ ତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ଠିଆ ହୋଇଛି, କାରଣ କୌଣସି ବି ମୁହୂର୍ତ୍ତରେ କୁହାଯାଉଛି ଯେ ଏଫଆଇଆର ଦିଆଯାଇପାରେ। ତେଣୁ ଏସବୁ ଭିତରେ ଗୋଟେ ବଡ ଚର୍ଚ୍ଚା ବର୍ତ୍ତମାନ ରହିଛି। ପିଲାମାନେ ଯୋଉ ବହି ଦିଆଯିବା କଥା କୁହାଯାଉଥିଲା ଏବଂ ପିଲାମାନେ ସଂଶୋଧିତ ବହି ଆଧାରରେ ବର୍ତ୍ତମାନ କିଛି ସ୍କୁଲରେ ପାଠ ପଢୁଛନ୍ତି, ନୂଆ ବହି କେବେ ଦିଆଯିବ ବା ନୂଆ ବହି ବାବଦରେ କଣ ଅଧିକ ଆଲୋଚନା ସେ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ। ତେଣୁ ମୋଟାମୋଟି ଭାବରେ ଯାହା ଜଣାପଡୁଛି ଯେ ଏଇ ଘଟଣାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବାକୁ 2 ଦିନ ପୁରିଲାଣି ଏବଂ ଏପର୍ଯ୍ୟନ୍ତ ନା ଏଫଆଇଆର ହେଇଛି ନା କିଛି ମାନେ ଯୋଉ ତଦନ୍ତ ପ୍ରକ୍ରିୟା ଆଗକୁ ଆଗଉଛି। ତେଣୁ 2 ଦିନ ପରେ ବି କାହିଁକି ଏଫଆଇଆର ହୋଇପାରୁନାହିଁ? ପ୍ରକୃତରେ ଯଦି ଏଫଆଇଆର
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କ୍ରିମିନାଲ ଇନଭେଷ୍ଟିଗେସନ ପାଇଁ, ଅର୍ଥାତ୍ ଯେତେବେଳେ ଅପରାଧିକ ଦିଗରୁ ତଦନ୍ତ ହବ, ତ କାହା ବିରୋଧରେ ଏଫଆଇଆର ଦିଆଯିବ, ଏତଲାରେ କାହାକୁ ଦୋଷୀ ବୋଲି ଦର୍ଶାଯିବ, କେଉଁମାନଙ୍କ ନାଁ ରହିବ, ଆକୁ ନେଇକି ଗୋଟେ ପ୍ରକାର କନଫ୍ୟୁଜନ ଅଛି କି?
ନିହାତି ସେଇ କଥା ଯାହା ମୁଁ କହିଲି ଯେ ପୂର୍ବରୁ ଆପଣ ଦେଖିଥିବେ ଜଣେ ନିଲମ୍ବିତ ହୋଇଥିଲେ ଯିଏକି ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢୀ ଏବଂ ଅନ୍ୟ 3 ଜଣ ଯୋଉମାନେ ଥିଲେ ତା ଭିତରେ ସହ ନିର୍ଦ୍ଦେଶକ, ସେମାନଙ୍କ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ 6 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ମୋଟାମୋଟି ଭାବରେ ଏଇମାନେ କେବଳ ଯେ ନିଲମ୍ବିତ ହୋଇଛନ୍ତି ସେମାନେ ଦୋଷୀ ନା ଅନ୍ୟ କେଉଁମାନଙ୍କ ଆଧିରେ ସଂଶ୍ଳିଷ୍ଟ ରହିଛି, ଯେମିତି ଆପଣ କହିପାରନ୍ତି କୋର କମିଟି କଥା କହିପାରନ୍ତି ବା ଯୋଉମାନେ ମୁଦ୍ରିତ ପାଇଁ ପଠେଇଥିଲେ ସେମାନଙ୍କର ରୋଲ ଥାଇପାରେ, ଯୋଉମାନେ ବିଶେଷଜ୍ଞ କମିଟି ମଧ୍ୟ ଥିଲେ। ତେଣୁ କୋଉ କୋଉ ମାନଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ଦିଆଯିବ, ଯାହା ବିଚାର ବିମର୍ଶ ହଉଥିଲା ଜଣାପଡୁଛି ଯେ ସେଇମାନଙ୍କ ଉପରେ ଆଲୋଚନା ଅଧିକ ହଉଥିଲା, କାରଣ ଏସସିଇଆରଟିର ନିର୍ଦ୍ଦେଶିକା ଯେହେତୁ ଥିଲେ ସିଏ ହିଁ ଏଫଆଇଆର ଦେବେ ଏକଥା କୁହାଯାଇଛି। ତେଣୁ ସିଏ ହୁଏତ ବିଭାଗୀୟ ମନ୍ତ୍ରୀ ଏବଂ ତା ସହିତ ସଚିବଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଠୋସ୍ ପ୍ରମାଣ ମିଳିପାରିବ ନାହିଁ ଯେ କୋଉ କୋଉ ମାନଙ୍କ ନାଁରେ ଏଫଆଇଆର ଦାୟର କରାଯିବ ଏବଂ ତାର ଯୋଉ ଫ୍ରେମୱାର୍କଟା କିଭଳି ଭାବରେ ରହିବ ଏବଂ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱରେ କୋଉଠି ନା କୋଉଠି ଥିବା କଥା ମଧ୍ୟ ଚର୍ଚ୍ଚା ହଉଛି। ଅନ୍ୟପଟେ ଏକଥା ମଧ୍ୟ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଏସସିଇଆରଟି ନିର୍ଦ୍ଦେଶିକା କାହିଁକି ଏଫଆଇଆର ଦେଉନାହାନ୍ତି ବା ତା ପଛରେ ଅନ୍ୟ କିଛି
କାହିଁକି ସମୟ ଏତେ ନିଆଯାଉଛି ରଶ୍ମିରଞ୍ଜନ, ଆକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ମିଟିଂ ପରେ ହୁଏତ ଆଶା କରାଯାଇପାରେ ଯେ ଏସସିଇଆରଟି ନିର୍ଦ୍ଦେଶିକା କ୍ରାଇମବ୍ରାଞ୍ଚରେ ଏଫଆଇଆର ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।